ନମସ୍କାର, ଜୟ ଜଗନ୍ନାଥ। କ୍ୟାସ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଗକୁ ଦଶହରା ଆସୁଛି, ତା ପୂର୍ବରୁ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ଯେଉଁ ପିଲାମାନେ TGT PCM ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ଯେଉଁ ପିଲାମାନେ ମେନ୍ସ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ପାଖାପାଖି ଆପଣଙ୍କର ଟୋଟାଲ 1549 ପିଲା, 1549 ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ଏଲିଜିବିଲିଟି ଅଛନ୍ତି। ଯେଉଁ ପିଲାମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ସର୍ଟଲିଷ୍ଟ ହେଇଯାଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଆପଣ କଲେକ୍ଟ କରିଦିଅନ୍ତୁ। ମାନେ ଯାହା ବି ସାର୍ଟିଫିକେଟ୍ ଆପଣ ମିସିଂ ଅଛି, ସବୁ ଶୀଘ୍ର ଶୀଘ୍ର ବନେଇ ଦିଅନ୍ତୁ, କାରଣ ସାର୍ଟିଫିକେଟ୍ ଭେରିଫିକେସନ୍ ବହୁତ ଶୀଘ୍ର ହେଇଯାଏ। ଠିକ୍ ଅଛି। ତ ବହୁତ ଖୁସିର ଖବର। ଆପଣମାନେ ଏଇଟା ଆପଣ ରୋଲ୍ ନମ୍ବର ଦେଖିପାରିବେ। ଟୋଟାଲ 1549 ପିଲା, ଏଇଟା ରୋଲ୍ ନମ୍ବର ପୁରା ଟୋଟାଲ ଦିଆଯାଇଛି। ଆପଣ ଏଇଟା ସର୍ଚ୍ଚ କରି ଦେଖିପାରିବେ। ଟୋଟାଲ 1549 ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ସର୍ଟ ଲିଷ୍ଟ ହେଇଛନ୍ତି। ତ କେବେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କେବେ ବି ମାନେ ଏବେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବହୁତ ଶୀଘ୍ର ଆସିଯିବ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମେ ଯାହା ବି ଆପଣଙ୍କ ନୋଟିଫିକେସନ୍ ଆସିବ, ଆମେ ଚ୍ୟାନେଲରେ ଶୀଘ୍ର ଛାଡ଼ିଦେବୁ। ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର ମାନେ ମୁଁ କହିଦେଉଛି, ମାନେ ନର୍ମାଲ ସାର୍ଟିଫିକେଟ୍ ଯାହା ବି ଦରକାର ଆପଣଙ୍କର ରହିଲା, ଫାଷ୍ଟ ତ ଆଧାର କାର୍ଡ଼ ହେଇଗଲା। ତାପରେ ଯଦି ଆପଣ ରେସିଡେନ୍ସ ଦେଇଛନ୍ତି, ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ତାପରେ ଜେନେରାଲ ପିଲାଙ୍କର ଯେଉଁ SC ST, ମାନେ କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଯେଉଁମାନେ SC, ST, SC, SC ଏଇସବୁ ଦେଇଛନ୍ତି, ସେମାନଙ୍କର ଏଇ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର 10th, 11th, 12th, graduation, BEd and OSSTET, ଏଇ ସାର୍ଟିଫିକେଟ୍ ଆପଣ କଲେକ୍ଟ କରିଦିଅନ୍ତୁ। ତ ଆଉ ଲେଟ୍ କରନ୍ତୁନି। ଆଉ ଯେଉଁ ପିଲାମାନେ ଏ PDF ପାଉନାହ, ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି ଟେଲିଗ୍ରାମର। ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ସେ ଟେଲିଗ୍ରାମ ମୁଁ ଏବେ ସେୟାର କରିଦେବି, ଆପଣ ଟେଲିଗ୍ରାମରେ ପାଇଯିବେ। ଠିକ୍ ଅଛି, ଧନ୍ୟବାଦ, thank you.